ବାୟୁସେନାର ଦୁଃସାହସିକ ରେସ୍କ୍ୟୁ। ପାଣି ଟାଙ୍କି ଉପରୁ ଦୁଇ ଶିଶୁଙ୍କୁ ବଞ୍ଚାଇଲା ବାୟୁସେନା। ପାଣି ଟାଙ୍କି ଉପରେ ଫସିଥିବା ଦୁଇ ଶିଶୁଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ବାୟୁସେନାର MI-17 V5 helicopter. ଭାରତୀୟ ବାୟୁସେନା କେବଳ ଦେଶର ଆକାଶ ମାର୍ଗକୁ ସୁରକ୍ଷା ଦିଏ ନାହିଁ, ବରଂ ବିପତ୍ତି ସମୟରେ ସାଧାରଣ ଜନତାଙ୍କ ପାଇଁ ଦେବଦୂତ ସାଜିଥାଏ। ନିକଟରେ ଗୋରଖପୁରର ସିଦ୍ଧାର୍ଥନଗରରେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଦୁଇ ଜଣ ଶିଶୁ ଖେଳୁ ଖେଳୁ ଏକ ବିଶାଳ ପାଣି ଟାଙ୍କି ଉପରକୁ ଚଢ଼ି ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଟାଙ୍କିର ସିଡ଼ିଟି ଭାଙ୍ଗି ଯାଇଥିବାରୁ ସେମାନେ ତଳକୁ ଓହ୍ଲାଇ ପାରିନଥିଲେ। ରାତିର ଅନ୍ଧାର ବଢ଼ିବା ସହିତ ଶିଶୁ ଦୁଇଟିଙ୍କ ଜୀବନ ପ୍ରତି ବିପଦ ମଧ୍ୟ ବଢ଼ିବାରେ ଲାଗିଥିଲା। ସ୍ଥାନୀୟ ପ୍ରଶାସନ ସମସ୍ତ ଚେଷ୍ଟା କରି ବିଫଳ ହେବା ପରେ ଉତ୍ତରପ୍ରଦେଶ ସରକାର ବାୟୁସେନାର ସହାୟତା ମାଗିଥିଲେ। ଖବର ପାଇ MI-17 V5 ହେଲିକପ୍ଟରକୁ ତୁରନ୍ତ ଘଟଣାସ୍ଥଳକୁ ପଠାଇଥିଲା ସେଣ୍ଟ୍ରାଲ ଏୟାର କମାଣ୍ଡ। ଅନ୍ଧାର ଏବଂ ସୀମିତ ସ୍ଥାନରେ ହେଲିକପ୍ଟରକୁ ନିୟନ୍ତ୍ରଣ କରି ଶିଶୁମାନଙ୍କୁ ଉଦ୍ଧାର କରିବା ଏକ ବଡ଼ ଆହ୍ୱାନ ଥିଲା। ତଥାପି ବାୟୁସେନାର ଦକ୍ଷ ପାଇଲଟ ଏବଂ କ୍ରିଉ ସଦସ୍ୟମାନେ ଅତ୍ୟନ୍ତ ସାହସିକ।